ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଜାହାଡା ଗାଁ ଦାଣ୍ଡରେ ଯୁବକଙ୍କୁ ହତ୍ୟା। ଆଜି ଅପରାହ୍ନ ସମୟରେ ଗାଁର ସାକ୍ଷୀ ଗୋପୀନାଥ ଛକର ଏକ ରାସନ କିଣିଲା ବେଳେ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଆତର୍କିତ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ପ୍ରତାପ ଖଟେଇଙ୍କର ମୃତ୍ୟୁ ଘଟିଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଧରାକୋଟ ଥାନା ଅଧିକାରୀ, ଆସିକା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡର କୌଣସି ଏତଲା ଥାନାରେ ଦିଆଯାଇନଥିବା ସୂଚନା ମିଳିଛି।